ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ବିକାଶ ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ଆହ୍ୱାନ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏଇଟା ମୋର କି ତୋର ବିଷୟ ନୁହେଁ, ଲୋକଙ୍କ ଆକାଂକ୍ଷାର ବିଷୟ। ଦଳମତ ନିର୍ବିଶେଷରେ ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ତାଳଚେର ବିକାଶ ପାଇଁ ସକାରାତ୍ମକ ପ୍ରସ୍ତାବ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ପାଇଁ ଆହ୍ୱାନ ଦେଲେ ସାଂସଦ ତଥା ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତାଳଚେର ବସଷ୍ଟାଣ୍ଡ ପଡ଼ିଆଠାରେ ତାଳଚେର ପୌରପାଳିକା ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିବା ସହ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତାଳଚେର ପୌରାଞ୍ଚଳର ବିକାଶ ପାଇଁ ପ୍ରଥମ ଥର ଲାଗି 50 କୋଟିର ଅନୁଦାନ ପ୍ରଦାନ କରାଯାଇଛି। ତାଳଚେର ସହରର ଲୋକସଂଖ୍ୟା ଅନୁସାରେ ଯୋଜନାର ଅଭିବୃଦ୍ଧି ଓ ବିକାଶର ଅଭିବୃଦ୍ଧିକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ।
ପାଖାପାଖି 50 କୋଟି ଟଙ୍କା ତାଳଚେର ମ୍ୟୁନିସିପାଲିଟିର ପ୍ରଥମ ଥର କରିକି ତାଳଚେର ମ୍ୟୁନିସିପାଲିଟିର ବିକାଶ ପାଇଁ ଟଙ୍କା ଆସିଛି। ଏଇଟା ମୋର ଥରର ବିଷୟ ନାହିଁ। ଆଜି ଆମର ସମୟ ଆସିଛି, ଆମେ ସମସ୍ତେ ମିଶିକି ଏ ବିକାଶର ଗତିକୁ ଆହୁରି ଆଗକୁ ନେବା। ତାଳଚେର, ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ, ପଡ଼ିଶା ପରଜଙ୍ଗ, ହିନ୍ଦୋଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ୟାକୁ ଶ୍ରୀ ବୃଦ୍ଧି କରିବା, ଶ୍ରୀମନ୍ତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଗଣତନ୍ତ୍ରରେ ଅନେକ କଥା ସମୟ ସମୟରେ ବଦଳିବ, କିନ୍ତୁ ଲୋକ ଅପେକ୍ଷା, ଲୋକ ଆକାଂକ୍ଷା, ୟାକୁ ନିରନ୍ତର ଭାବେ ପ୍ରଜାତନ୍ତ୍ରରେ ନିର୍ବାଚନ ହେବ, ଦଳେ କିଏ ଲୋକ ଲଢ଼ିବେ, ଦଳେ କିଏ ଲୋକ ଜିତିବେ, ଦଳେ କିଏ ଲୋକ ହାରିବେ, ୟାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ତାପରେ ଅଞ୍ଚଳର ବିକାଶ ପାଇଁ ଆମ ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ।
ସେପରି ତାଳଚେରରେ ନୂତନ ଚିଡ଼ିଆଖାନା, କଳା କ୍ଷେତ୍ରରେ ରୁଚି ରଖୁଥିବା ପିଲାଙ୍କ ପାଇଁ ଆର୍ଟ କଲେଜ, ରାଣୀ ପାର୍କର ଉନ୍ନତିକରଣ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶକୁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଥିଲେ ଧର୍ମେନ୍ଦ୍ର।
ତାଳଚେର ଯୋଉ ନୂଆ ସହର ହବ, ଇଏ ଅନୁଗୁଳଠୁ ବହୁତ ଦୂରରେ ରହିବନି। ଇଏ ପଟେ ଛେଣ୍ଡିପଦାରୁ କରକ ନା, ଏ ଯୋଉ ବଲର ଛକ ପାଖରେ ଗୋଟେ ରାସ୍ତା ଆପଣ ବାହାର କରନ୍ତୁ କଲେକ୍ଟର ସାହେବ। ନାଲକୋ ପଛ କଡୁ ଭୋଗ ବେରେଣୀ ଦେଇକି ତଳେ ମୁଁ ଯାଇଛି ଥରେ ସେପଟେ ମୋଟରସାଇକେଲରେ, ଗୋଟେ ଦାଣ୍ଡି ରାସ୍ତା ଅଛି, ସେଇଟାକୁ ତାଳଚେର କର। ସେଟା କମ ସେ କମ ଦୁଇ ଚକିଆ ଡବଲ ରୋଡ ହଉ ରାସ୍ତା, ପଇସା କୋଉଠୁ ବାହାର କରିବା ଆମେ। ଗୋଟେ ରାସ୍ତା ଆମର ପୁରୁଣା ଗୁତୁମର ରାସ୍ତା ଇଏ ଅଛି, ଆମର ବଳରାମ ପ୍ରସାଦ ରାସ୍ତା, ଇଏସ୍ଆଇ ହସ୍ପିଟାଲ ରାସ୍ତା, ତାକୁ ବି 2 ଟିକିଆ ଅଛି, ତାକୁ ଧୀରେ ଧୀରେ 4 ଟିକିଆ ଆଡ଼କୁ ଏଫସିଆଇଠୁ।
ତେବେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ତଥା ଦଳୀୟ କର୍ମୀ ପ୍ରମୁଖ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ତାଳଚେରରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।